ଆମ ଲଙ୍କା ଗଛରୁ ଲଙ୍କା ଗାଏବ। ଏ କଥାଟି ମୁଁ କାହିଁକି କହିଲି ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। Hello everyone, welcome and welcome back to my mini vlog. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସକାଳ ବାହାର ଯାଇ ଦେଖିଲା ବେଳକୁ ମା ଏଠି ବାସନ ମାଜୁଥିଲା, ତ ପାଣି ଆସୁଥିଲା, ତ ମୁଁ ହାଣ୍ଡିରେ ପାଣି ପକେଇ ଘରେ ପଳେଇ ଆସିଥିଲି। ଆଉ ଘରେ ଆସି ଦେଖିଲା ବେଳକୁ ଭଉଣୀ ଏଠି ରୁମ୍ ସବୁ ଝାଡ଼ୁ କରୁଥିଲା। ତାପରେ ମୁଁ ଦାନ୍ତ ଘଷିବା ପାଇଁ ଗଲି। ତ ଦାନ୍ତ ଘଷିବା ଭିତରେ ମୋ ନଜର ଯାଇକି ପଡ଼ିଲା ଏଇ ଲଙ୍କା ଗଛ ଉପରେ। ରୁହନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ପୁରା। ତ ଦେଖନ୍ତୁ, ଏତେ ବଡ଼ ଲଙ୍କା ଗଛ ହେଇଛି ଆମର, ଆଉ ଏତେ ସାରା ଫୁଲ ବି ଭର୍ତ୍ତି ହେଇକିନା ଅଛି। କିନ୍ତୁ ଅସୁବିଧାଟା ହେଉଛି, ଏତେ ବଡ଼ ଲଙ୍କା ଗଛ ହେଇଛି ଆଉ ଏତେ ସାରା ଫୁଲ ବି ଭର୍ତ୍ତି ହେଇଛି, କିନ୍ତୁ 2-3 ମାସ ହେଲାଣି ଏଥିରେ ଲଙ୍କା ବିଲକୁଲ ବି ଫଳୁନି। ହେଲା, ଯେତେ ବି ଫୁଲ ହେଉଛି, ସିଏ 2-3 ଦିନ ରହୁଛି, ତାପରେ ଶୁଖିକି ସିଏ ତାର ଝଡ଼ି ଯାଉଛି, କିନ୍ତୁ ଲଙ୍କା ହେଉନି। କ'ଣ ପାଇଁ ଏମିତି ହେଉଛି, ଯଦି କିଏ ଜାଣିଛନ୍ତି ତାହେଲେ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ଗାଧୁଆ ପାଧୁଆ ସାରିକି ଆସି ଟିକେ ଚା ପିଇ ଦେଇଥିଲି। ତାପରେ କିଛି ସମୟ ପରେ ଗଜାମୁଗ ଖାଇ ଦେଇଥିଲି ଏଠି। ତାପରେ ମୁଁ ଆଉ ମୋ ଭଉଣୀ ମିଶିକି ଏଇଠି ପରିବା ସବୁ କାଟୁଥିଲୁ। ତ ସିଏ ଏଇଠି ଗ୍ରୀନ୍ ମଟର ଛଡ଼ଉଥିଲା ଆଉ ମୁଁ ଏଇଠି ବନ୍ଧାକୋବି କାଟି ଦେଇଥିଲି। ତାପରେ ସବୁ କଟାକଟି ସାରିକି ଏଇଠି ମୁଁ ଗ୍ରୀନ୍ ମଟର, ଆଳୁ ଆଉ ବନ୍ଧାକୋବିର ଗୋଟେ ଭଜା କରିଥିଲି। ଆଉ ଆଜି ଭଉଣୀର ଡିମାଣ୍ଡରେ ଘରେ ବନିଥିଲା ଗଜାମୁଗର ତରକାରୀ। ତ ଏଠି ତରକାରୀ ରେଡ଼ି ହେଇଗଲା। ତ ଏଇ ପେନ୍ଟା ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଖରାରେ ରହୁଛି ଆର କିଛି ବି ଦେଖାଯାଉନି, କିନ୍ତୁ ଏ ପୁରା ଅନ୍ଧାରକୁ ପଳେଇ ଆସିଲା ବେଳେ ଏଥିରେ ଲାଇଟ୍ ଲାଗୁଛି। କେତେ ସୁନ୍ଦର ପେନ୍ଟା ହେଇଛି ନା? ତାପରେ ଏଠି ସନ୍ଧ୍ୟାରେ ମୁଁ ଟିକେ ଚା ପିଇ ଦେଇଥିଲି ଆଉ ଲାଗିଯାଇଥିଲି ରୋଷେଇରେ। ତ ଏଠି ତରକାରୀ କରିଦେଇଥିଲି। ତାପରେ ମୋର ପେଟ ଗରମ ହେଇଯାଇଥିଲା ବୋଲିକି ମୁଁ ଟିକେ ଏଠି ଗୁଡ଼ ପାଣି ପିଉଛି। ଯଦି ଆପଣମାନଙ୍କର ବି ପେଟ ଗରମ ହେଉଛି, ତାହେଲେ ଗୁଡ଼ ପାଣି ପିଅନ୍ତୁ। ସତରେ ଏଇଟା ବହୁତ ଭଲ କାମ ଦିଏ, ପେଟ ପୁରା ଥଣ୍ଡା ରୁହେ। ତାପରେ ମୁଁ ଏଠି ରୁଟି କରିଦେଇଥିଲି ଆଉ ରାତିରେ ସମସ୍ତେ ଆମେ ଖାଇ ଦେଇଥିଲୁ। ତାପରେ ରାତିରେ ମୁଁ ଏଠି ଶୋଇବା ପାଇଁ ଗଲି। ତ ଆଜି ପାଇଁ ଏତିକି ହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ।